ରାମକୃଷ୍ଣ ମିଶନ 1897 ମସିହାରେ ମେ 1 ତାରିଖ ଦିନ କଲିକତାଠାରେ ସ୍ୱାମୀ ବିବେକାନନ୍ଦ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଆଧ୍ୟାତ୍ମିକ ଭାବ ପ୍ରଚାର ଓ ପ୍ରସାର କରିବା ଦିଗରେ ଏହି ମିଶନ ସାରା ବିଶ୍ୱରେ କାର୍ଯ୍ୟ କରୁଛି। ହିନ୍ଦୁ ଦର୍ଶନ ଶାସ୍ତ୍ର କ'ଣ ଏବଂ ଏହାଦ୍ୱାରା ଜନମାନସ କିପରି ନିଜକୁ ମାର୍ଜିତ କରିବା ସହିତ ଆଧ୍ୟାତ୍ମିକ ପରିବେଶରେ ରହି ଏକ ଶାନ୍ତି ଓ ନିରାମୟ ଜୀବନଯାପନ କରିପାରିବେ, ସେ ଉପରେ ସବିଶେଷ ରେଖାପାତ କରିଥାଏ ରାମକୃଷ୍ଣ ମିଶନ। ଏତଦ୍ ବ୍ୟତୀତ ଜ୍ଞାନ, ଭକ୍ତିଯୋଗ, ରାଜଯୋଗ ଏବଂ କର୍ମ ଉପରେ ମଧ୍ୟ ମିଶନ ତାର ଗବେଷଣା କରି ସେଥିରୁ ନିର୍ଗମ ହେଉଥିବା ସାରତତ୍ତ୍ୱକୁ ଜନମାନସରେ ପ୍ରଚାର ଓ ପ୍ରସାର କରିଥାଏ। ଓଡ଼ିଶାର ସର୍ବପୁରାତନ ସହର କଟକରେ ରାମକୃଷ୍ଣ ମିଶନ ପକ୍ଷରୁ ଏକ ଆଶ୍ରମ ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା କି ଆଧ୍ୟାତ୍ମିକ କ୍ଷେତ୍ରରେ ଲୋକମାନେ କିପରି ଭଲ ବାଟରେ ବା ସଠିକ୍ ମାର୍ଗରେ ଯାଇ ଏକ ଆଦର୍ଶ ଜୀବନଯାପନ କରିପାରିବେ, ତା ଉପରେ ମଧ୍ୟ ନିରନ୍ତର ଚେଷ୍ଟା କରାଯାଉଛି।
ଶ୍ରୀ ଶ୍ରୀ ମା ଏଇଠିକି ଆସିଥିଲେ। ସେତେବେଳେ କୌଣସି ଟ୍ରେନର ସୁବିଧା ନଥିଲା, ରାସ୍ତାର ସୁବିଧା ନଥିଲା। ମା କୋଠାରୁରୁ ନୌକା ଦ୍ୱାରା ଚାରିଜଣ ଏଠିକି ଆସିଥିଲେ। ଲକ୍ଷ୍ମୀ ଦିଦି ଥିଲେ, ଲାଟୁ ମହାରାଜ ଥିଲେ। ସେମାନେ ଆସି ଆମର ଯେଉଁ ମେନ୍ ଗେଟ୍ ଅଛି ମଠର, ସେଇଠି ମା ଓହ୍ଲେଇଥିଲେ ଏବଂ ସେଇଠି ଘାଟ ଥିଲା, ସେଇଠି ମା ସ୍ନାନ କରିକି ଗାଧୋଇକି ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲେ।
ଐଶ୍ୱରିକ ଗୋଟେ କ୍ଷମତା ଠାକୁରର ଅଛି। ଯେ ଆସିବେ ସମସ୍ତ ତାର ଗୋଟେ ଅଲଗା ଟାଇପ୍ର ଫିଲିଂ ହେବ। ଶାନ୍ତି ଯେ ଜିନିଷର ଯେ କ'ଣ, ସେଟା ଏଠି ଆସିଲେ ଜଣାପଡ଼ିବେ। ଏଠି ଆସିଲେ ଆପଣ ପ୍ରାର୍ଥନା କରିବେ, ପ୍ରାର୍ଥନାର ଫଳସ୍ୱରୂପ ଆପଣଙ୍କୁ ସବୁକିଛି ଭଲ ହେବ। ଦେହ ଭଲ ହେବ, ମନ ଶାନ୍ତି ରହିବ, ସଂସାର ଭଲ ରହିବ, ଆତ୍ମା ଶାନ୍ତି ରହିବ, ସମସ୍ତ କିଛି। ଆପଣ ଠାକୁର ପାଖରେ ଆସିଲେ, ଆମେ ଆସିଛୁ କ'ଣ ପାଇଁ? ଆସିଛୁ ଶାନ୍ତି ପାଇଁ। ଶାନ୍ତି କେଉଁଠି ନାହିଁ ଆଜ୍ଞା, ଏଇଠି ଆସିଲେ ଶାନ୍ତି।
ରାମକୃଷ୍ଣ ପରମହଂସ, ଶାରଦା ଓ ସେମାନଙ୍କର ସୁଯୋଗ୍ୟ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ଯେପରି ସମଗ୍ର ବିଶ୍ୱକୁ ନିଜ କାର୍ଯ୍ୟ ଜରିଆରେ ବାର୍ତ୍ତା ଦେଇ ଏକ ଆଦର୍ଶ ଜୀବନର ଦୃଷ୍ଟାନ୍ତ ଦେଇପାରିଛନ୍ତି, କଟକର ରାମକୃଷ୍ଣ ମିଶନ ସେ ଦିଗରେ ଆଉ ଏକ ମାଇଲଖୁଣ୍ଟି ଅତିକ୍ରମ କରି ଲୋକମାନଙ୍କୁ ତାଙ୍କ ଦର୍ଶନ ଜରିଆରେ ଅନୁପ୍ରାଣିତ କରିପାରିଛନ୍ତି। ତାହା ନିଶ୍ଚିତ ରୂପେ ଆଧ୍ୟାତ୍ମିକ ପରିବେଶକୁ ଆଗକୁ ନେଇପାରିବ ବୋଲି ଅନେକେ ଆଶା କରୁଛନ୍ତି। ତାହାହେଲେ ଯାଇ ମିଶନ ଚଳାଇଥିବା କାର୍ଯ୍ୟକ୍ରମମାନ ତାର ସଠିକ୍ ରୂପରେଖ ଦେଇପାରିବ। ସମରେନ୍ଦ୍ର ରାଉତ, କୈଳାସ ଟିଭି।